ତ ଏବେ ଏବେ ମିଶନ ଶକ୍ତିକୁ ନେଇ ଆସିଲା ଗୋଟେ ବଡ଼ ଅପଡ଼େଟ୍। ପ୍ରତି ପଞ୍ଚାୟତର ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ତାଲିମ। ପ୍ରତି ପଞ୍ଚାୟତର ମହିଳା ହେବେ ସ୍ୱୟଂସିଦ୍ଧା। ମିଶନ ଶକ୍ତିର ମହିଳାମାନଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ତାଲିମ, ଯାହାକି ପ୍ରତି ପଞ୍ଚାୟତରେ 50 ଜଣ ମହିଳାଙ୍କୁ ଏହି ତାଲିମ ଦିଆଯିବ। ତେବେ ଆଗାମୀ ଏକ ବର୍ଷ ଭିତରେ ଏହି ତାଲିମ ସାରିବାକୁ ବିଭାଗର ଲକ୍ଷ୍ୟ ରହିଛି। ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାମାନଙ୍କରେ ଦିଆଯିବ ଏହି ତାଲିମ। ତେବେ କ'ଣ ରହିଛି ଆଜିର ଏହି ଅପଡ଼େଟ୍? ଆଜିର ଏହି ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ପ୍ରତି ପଞ୍ଚାୟତରେ 50 ଜଣ ମହିଳାଙ୍କୁ ତାଲିମ ନେଇ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ସାମିଲ କରାଯିବ। ତେବେ ଆଗାମୀ ଏକ ବର୍ଷ ଭିତରେ ତାଲିମ ସାରିବାକୁ ବିଭାଗ ଲକ୍ଷ୍ୟ ରଖିଛନ୍ତି, ଯାହାକି ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାର ମହିଳାଙ୍କୁ ତାଲିମ ଦିଆଯିବ। ତେବେ ସେଥିମଧ୍ୟରୁ 3922ଟି ପଞ୍ଚାୟତର ମିଶନ ଶକ୍ତି ମହିଳାଙ୍କୁ ଏହି ତାଲିମ ଦିଆଯିବ। ରାଜ୍ୟରେ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତେବେ ଏହି କ୍ରମରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ବା ମୁକାବିଲା କରିବା ପାଇଁ ପ୍ରତ୍ୟେକ ଗ୍ରାମରେ ଗୋଟାଏ ଲେଖାଏଁ ବିପର୍ଯ୍ୟୟ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯିବ। ଏହା ସହିତ ମିଶନ ଶକ୍ତିର ମହିଳାମାନଙ୍କୁ ବିପର୍ଯ୍ୟୟ ପରିଚାଳନା ପାଇଁ ତାଲିମ ମଧ୍ୟ ଦିଆଯିବ। ତେବେ ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାର ମିଶନ ଶକ୍ତି ମହିଳାମାନଙ୍କୁ ତାଲିମ ଦିଆଯିବ। ପ୍ରତି ପଞ୍ଚାୟତର ମିଶନ ଶକ୍ତି ମହିଳାମାନେ ହେବେ ସ୍ୱୟଂସିଦ୍ଧା ଏବଂ ସେମାନେ କିପରି ବିପର୍ଯ୍ୟୟର ସାମ୍ନା କରି ମୁକାବିଲା କରିପାରିବେ, ସେଥିଲାଗି ମଧ୍ୟ ବିଭିନ୍ନ ପ୍ରକାର ତାଲିମ ଦିଆଯିବ। ମହିଳାମାନଙ୍କୁ ସଶକ୍ତ ଦିଗରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ମହିଳାମାନଙ୍କୁ କେବଳ ଋଣ ଦେଇ ବ୍ୟବସାୟ କରିବା ଭିତରେ ସୀମିତ ନ ରଖି ସେମାନଙ୍କୁ ରାଜ୍ୟର ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ସୁଯୋଗ ଦିଆଯିବ। ଏଥିପାଇଁ ମିଶନ ଶକ୍ତିର ମହିଳାମାନଙ୍କୁ ଏହି ବିପର୍ଯ୍ୟୟର ତାଲିମ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ମିଶନ ଶକ୍ତି ସଚିବ ସୁମିତ୍ରା ପଟ୍ଟନାୟକ ଏହି ତାଲିମର ନାମ ରଖିଛନ୍ତି ସ୍ୱୟଂସିଦ୍ଧା, ଯାହାକି ପ୍ରତି ପଞ୍ଚାୟତର ମହିଳା ହେବେ ଜଣେ ଜଣେ ସ୍ୱୟଂସିଦ୍ଧା।